ଦେଖନ୍ତୁ,
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନ୍ସ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଆମ ନୂଆ ଘରେ। ହେଲା, ଇଏ ପୂଜାର ମୋର ଆସିକି ପହଞ୍ଚି ଯାଇଛୁ ଆମ ନୂଆ ଘରେ, କାହିଁକି ନା ଏଇଠି ଆମର ଆଜି ଦୋଳ ଭୋଗ ଖାଇବେ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆମେ ବି ଯାଉଛୁ ଏବେ ମୁର୍ଜ ହେରିକା ପକେଇବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ପ୍ରିପାରେସନ୍ ଚାଲିଛି। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆରେ, ଗୋଟା ପାନ ଆଉ ଅଛି ତମରେ?
ପାନ ଆସିଯିବା। ଦେଖନ୍ତୁ, ଏବେ ପକେଇବା ସରିଲା ମୁରୁଜ, ଦୁଇ ଆସିବେ।
ଏଇ ଏଇ ବେହେରା, ରହିଯା ରହିଯା, ଗୋଟେ ମିନିଟ୍।
ପକେଇଦିଅ, ଆମେ ଦିଅ ଥୋଇସାରି ଉଠିଆ ହବ। ନଡ଼ିଆକୁ ଦିଅ। ଖାଲି ସେମିତି ପକା, ଖୋଲ ନା।
ହଁ, ଏଇପଟ ସାଇଡ୍ ବାହାର ପା, ଏଇପଟ ସାଇଡ୍, ଏଇପଟ ସାଇଡ୍ ଗୋଟିଏ ପକେଇଦେ, ହେଇଯିବ।
ଠିକ ଅଛି, ଦେଖ।
ଇଏ କୋଉଠି ଗାଁ ଝିଅ ଥିଲେ କିଏ ଡାକିଲା?
ମୁଁ ତ ସରିଥିଲା, ସେ ଆସିଲା, ଗୋଟେ ଗୋଟେ ଖାଲି ପକେଇଦେ।
ସକାଳୁ କହିଥିଲା। ଧାନ ଗଛ ବାରି ହବ। ମୁଁ ଯେତେବେଳେ ଘରେ ଠାକୁର ପୂଜା କରିବି।
ଆଉ ତାକୁ ପହଞ୍ଚି ଆଗରୁ ଉଞ୍ଚା କରି କରିବୁ ଛାମୁଡ଼ିଆ। ଇଏ କଣ ଏମିତି ପହଞ୍ଚି ଆଗରୁ ଫେରେ ଉଞ୍ଚା।
ଏଡ଼ିକି ଏଡ଼ିକି ତ ମଣିଷ, ସେ କହୁଛି ଆମର ଏଡ଼ିକି।
ସେପଟେ ଆସିବ ତ, ସେପଟେ ଆସିବ, ସେଇ ନା, ସେପଟେ ଆସିବ।
ଏ ବାଉଁଶ ଟେକିଦିଅ, ବାଉଁଶ ବାଡ଼ି ବାଡ଼ି ବାଡ଼ି।
ଦୀପ, ଦୀପ, ସେପଟେ ଦୀପ। ବାଜୁଛି।
ଆଉ ଇଆଡ଼େ କଣ ମୁଣ୍ଡ ବାଜିବ? ଆଉ ଟିକେ ଆଡ଼ିକି ଲାଗିଲା ବାଉଁଶ ଦେହରେ। ଆରେ, ବାଉଁଶ ଦେହରେ ଲାଗିଲା।
ଆଉ ଟିକେ ପଛଟା ଆସିବ।
ଆଉ ଟିକେ ଆଉ ଟିକେ ବାଙ୍କୁ।
ପଛଟା ଆସିବ, ପଛଟା ଆଉ ଟିକେ ଚାଲି ହବ। ଦେଖ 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 ଦେଖ।
ଆଉ ଟିକେ ଆଡ଼ିକି।
ଏଇଟା ପୁରା କାଢି ସବୁଠୁ ନଉନ।
ହେଲା କି ଆରଥର ହାଇଟ୍ କିରି କରିବ।
ଉଞ୍ଚା କରିଦେବି, ଛାତରୁ ପକେଇଦେବି।
ପୁରା ଏକାଥରେ ସେଇଠୁ ତ ବାଉଁଶ ପକେଇଥାନ୍ତ, ଏପଟେ ଗୋଟେ ବାନ୍ଧିଥାନ୍ତ।
ଆଉ 10ଟା ରାତିରେ ମୁଁ ତାକୁ ଆସିକି ଯେତେବେଳେ ବତେଇଲି, ମୁଁ କହିଲି ତୁ ଉଞ୍ଚା କରି କରିବୁ ଛାମୁଡ଼ିଆ, ଠାକୁର ଆସିଲା ବେଳକୁ ବିମାନ ବାଜିବ।
ଆଲୋ, ଏ ଡେକ୍ଚିଟା ନିଅ, ତାଙ୍କୁ ଦବ ପାଣି ଗୋଟେ ଗ୍ଲାସ।
ଯିଏ ବାଜା ବଜାଉନାହାନ୍ତି ସେଠି ଯାଇକି କୁନାକୁ ଦଉ।
ତାଙ୍କୁ ଦବ, କହିବ।
ଯାଇକି ସେଇଠି ଠିଆ ହବ।
ନେ ନେ, ତାଙ୍କୁ ଦେବୁ ୟାକୁ।
ଆଇଲୁ
ହଁ, ସବୁ ପ୍ଲାଷ୍ଟର ହେଇଯାଇଛି, ଟାଇଲ୍ସ ପଡ଼ିନି ତଳଟା।
ପିନ୍ଧେ ପିନ୍ଧେ ପିନ୍ଧେ, ତୁ ପିନ୍ଧେ।
ତୁ ପିଇଛୁ, ତୁ ପିଇଛୁ, ଆକୁ ଦିଅ ଦେ ବାପା। ଇଏ ପଡ଼ି ପିଇନି ବସି। ଇଏ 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 ପିଇଦେ, ପିଇଦେ। ନା, ତାଙ୍କୁ ଟିକେ ଦେ।
ବଢିଆ, ବାଧା ଲାଗିବନି ବେଶୀ।
ରାସ୍ତା।
ଦେଖନ୍ତୁ। ଦେଖନ୍ତୁ, ଏବେ ବି ସବୁ ପ୍ରିପାରେସନ୍ ଚାଲିଛି, ଏପର୍ଯ୍ୟନ୍ତ ପୂଜା ଷ୍ଟାର୍ଟ ହେଇନି। ଆଉ ସମୟ ଟିକେ ଲାଗିବ ପୂଜା ହେବା ପାଇଁ। ଆଉ କ'ଣ ପୂଜା, ହାଏ।
ହାଏ, ହ୍ୟାଲୋ, ନମସ୍କାର। ହାଏ, ନମସ୍କାର। ଆମ ଠାକୁର ଏଇଠି ବଇଛନ୍ତି।
ଆମ ଠାକୁର ଦାଣ୍ଡ ପଟେ ବସିଛନ୍ତି, ଆମେ ଏବେ ଗଲେ ଦେଖେଇବୁ।
ଦେଖନ୍ତୁ, ବସିଛନ୍ତି ଆଉ ପିଲାମାନେ ଖାଲି ଏପଟ ସେପଟ ହଉଛନ୍ତି।
ଏବେ ତ ପୂଜା ଷ୍ଟାର୍ଟ ହେଇନି, ଯେତେବେଳେ ପୂଜା ଷ୍ଟାର୍ଟ ହେବ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପୂଜା ହେଉଛି। ଆଉ ଏବେ ତ ଟିକେ ଟାଇମ୍ ଲାଗିବ ପୂଜା ହେବା ପାଇଁ। ଖରା କିନ୍ତୁ ପୁରା ଜୋରେ ମାରୁଛି, କିଛି ଦେଖା ବି ଯାଉନି କେମିତି କ'ଣ ହେଉଛି।
ବାଡ଼ି ଧରିକି ନାଚ।
ଓମ୍ ବିଜ୍ଞାନ ମହାମୁଦ୍ରା ପରିକରଣାନି। ଓମ୍ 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 ନମଃ ତ୍ର୍ୟମ୍ବକಂ ଯଜାମହେ ଶିବାୟ ଚନ୍ଦ୍ରଶେଖରାୟ ଅବିରଳାୟ ମତୟ ଧାରଣ ମହାପ୍ରଭୁ ବାବା ହେ ଚନ୍ଦ୍ରଶେଖର ବାବା ମହିମା ସାଗର।
କ'ଣ କହିଲୁ ପୂଜା? ଭୋକ କଲାଣି। ପୂଜା ସରିଲେ ତ ଖାଇବୁ।
ଅଳ୍ପ ଦିଟା ଖାଇଛି।
ହଁ, ଖାଇନୁ ଜମା?
ସେମିତି ଆଇଛି।
ସତରେ ଏଇନି ଖାଇବୁନି, ରହ।
ନା ନା, ଖାଇଛି ଖାଇଛି, ମନେ ପଇଲା, ମନେ ପଇଲା, ଖାଇଛି।
ଲାଗିବ ତା ପୁଅ।
ତା ନାଁରେ ଲାଗିବ ମାଳ ଏ ଶୋଭା ନାଁରେ। ଶୋଭା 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 ପୁଅ ନା କଣ?
ନାନୀ ନା।
ହଲା ନା ପୂଜା ମତେ।
ବୁଢ଼ୀ ତା ନିଜ ନାଁ କହୁନି ଲୋ। ବୁଢ଼ୀ କଣ କମ କଲେ? ମୁଁ କଣ ବୁଢ଼ୀ ନା ଏଇ କହିବି ହେ ବୁଢ଼ୀ।
ମହାପ୍ରଭୁ ବାବା ହେ ଚନ୍ଦ୍ରଶେଖର ବାବା ହେ କରୁଣାମୟ ମହିମା ସାଗର ମହାପ୍ରଭୁ।
କାଇଁ ତା ପଛେ ହେଇ ରିଚୁ ନେଉଳ।
କୁଆଡ଼େ ଗଲୁ ଶୁଭା?
ସେ ଧରିଛି। ରିଚୁ ଶୁଭା ଯାଉଛି ନେଉଳ।
ଆଗ ପାଦୁକା ପା ନେ।
ସେଇ ସେଇ
ପାଦୁକା ଆଗ ଦେ ପା।
ଧରିଛି ସେ। ଏଇଟା ଏଇଠି ରହିଛି।
ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ନିବାରଣ ପାଇବେ।
ଦେଖି ଦେଖି।
ଏ ଅବିର ଏ ଈଶ୍ୱର ବୁଢ଼ା ବାବା ଶୁଭାର ମନସ୍କାମନା ପୂର୍ଣ୍ଣ କରିବ, ତା ଚାରି କୁଶଳ ରଖିବ, ତା ବାଳ ସର୍ବନିଷ୍ଠ ଖଣ୍ଡନ କରିବ ପ୍ରଭୁ ବାବା ଚନ୍ଦ୍ରଶେଖର।
ମୋର ତ ପୂଜା ହେରିକା ଏବେ ସବୁ ସରିଲା। ତାପରେ ଏବେ ଯିବେ ଦୋଳ, ଯେଉଁ କ'ଣ ମେଣ୍ଢା କୋଡ଼ି ହେରିକା କ'ଣ ପୋଡ଼ା ହେବ ତ ସେଇଠିକି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣଙ୍କୁ କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାଇବେ। ମୁଁ ତ ଆଜି ଠିକ୍ସେ ବି ଭିଡ଼ିଓ ହେରିକା କିଛି କରିପାରିଲିନି, ବ୍ୟସ୍ତ ଭିତରେ ଟିକେ ଟିକେ ଯାହା କରିଛି, ଏଇ ହିଁ ମୋର ଭିଡ଼ିଓ କରୁଥିଲା। ତ ଯେହେତୁ ଛୋଟ ପିଲା ଭଲସେ କରିପାରିନି, ଯାହା ଯେମିତି କରିଛି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ହଁ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।